ଇଞ୍ଜିନିୟରିଂ ଆଡମିସନ ନେଇ ଦୂର ହେଲା ଦ୍ୱନ୍ଦ୍ୱ। ଏଥର ମଧ୍ୟ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ରେ ସାମିଲ ହେବ ଓଡ଼ିଶା। ଆଜି ବିଧିବଦ୍ଧ ଭାବେ ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଇଞ୍ଜିନିୟରିଂ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ଜେଇଇ ମେନ୍ ଦେବେ। ଏହା ବ୍ୟତୀତ ଅନ୍ୟ ବିଷୟ ଏମ୍ବିଏ, ଏମ୍ସିଏ, ଫାର୍ମାସି ଓ ଲାଟରାଲ ଏଣ୍ଟ୍ରି ପାଇଁ ଓଜେଇଇ ଦେବାକୁ ହେବ। ବୈଷୟିକ ଶିକ୍ଷା ଓ ତାଲିମ ବିଭାଗ ସଚିବ ଏହି ସୂଚନା ଦେଇଛନ୍ତି। ଇଞ୍ଜିନିୟରିଂରେ ଆଡମିସନ ପାଇଁ ରାଜ୍ୟସ୍ତରରେ ଓଜେଇଇ କରିବାକୁ ଓଡ଼ିଶା ଘରୋଇ କଲେଜ ସଂଘ ଓପେକା ଦାବି କରିଥିଲା। ବାରମ୍ବାର ବୈଠକ ସହ ପଲିସି ପ୍ଲାନିଂ ବଡିର ବୈଠକରେ ମଧ୍ୟ ଏନେଇ ଆଲୋଚନା ହୋଇଥିଲା। ଶେଷରେ ଓପେକାର ଦାବିକୁ ଅଗ୍ରାହ୍ୟ କରି ଜେଇଇ ମେନ୍ରେ ସାମିଲ ହେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ଆଉ ଗଭର୍ଣ୍ଣମେଣ୍ଟ ତା ଉପରେ ବିଚାର କଲେ କି ଏଟା it should be JEE Main. So ଆଜି ଆମକୁ ଅର୍ଡର ଆସିଲା, ଓଡ଼ିଶା ସରକାର ବିଚାର କଲେ କି ଜେଇଇ ମେନ୍ରେ ହିଁ ପିଲା ପରୀକ୍ଷା ଦେବେ, କାହିଁକି ସେଠି ଯେଉଁ ଅର୍ଡରରେ ଲେଖା ହେଇଛି ପିଲାମାନଙ୍କ ସୁବିଧା ଅଛି, ସେ ଗୋଟେ ଏକ୍ଜାମ ଦେଇକରି ଭାରତବର୍ଷର ଦେଶର କୋଉଠି ସଂସ୍ଥାକୁ ବି ପାଠ ପଢ଼ିପାରିବେ।